ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି କ୍ୟୁସିର ବର୍ଥଡେ, ମାନେ ଡେଟ୍ ୱାଇଜ୍ ବର୍ଥଡେ ତାର। ଆଜି ହେଉଛି 14 ନଭେମ୍ବର। ତ ଆଜି ହେଉଛି ଚିଲଡ୍ରେନ୍ସ ଡେ ଆଉ ଆଜି ହେଉଛି କ୍ୟୁସିର ବର୍ଥଡେ। ତ ଆଜି ସକାଳୁ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ ଚାହୁଁଛି କି ଆଜି ଦିନଟା ପୁରା କଏଦ କରିକି ରଖିବି କ୍ୟୁସି ପାଇଁ। ତ ଦେଖନ୍ତୁ, କ୍ୟୁସି ମୋତେ ତାଇ ତାଇ କରୁଛି। କ୍ୟୁସି ନା ଏବେ ହିଁ ଉଠିଲା, ତାକୁ ଆମେ ୱିଶ୍ କରିସାରିଲୁ ଆଉ ଏବେ ଟିକେ ମସ୍ତି ଚାଲିଛି। ନହେଲେ ସେ ଟିକେ ଚିଡ଼ଚିଡ଼ା ହେଇଯାଏ। ତା ସହିତ ଟିକେ ଖେଳିଦେଲେ, ମାନେ ସବୁ ପିଲା ସେମିତି ହିଁ, ଆଉ ସେମାନେ ଉଠୁ ଉଠୁ ନା ସେମାନଙ୍କ ସହିତ ଟିକେ ବାବା ମା' ମାନେ ଟିକେ ଟାଇମ୍ ଦେବା ଦରକାର ବେବିମାନଙ୍କୁ, ତାହେଲେ ଯାଇକି ସେମାନେ ମାନେ ଫ୍ରି ହୁଅନ୍ତି, ନହେଲେ ନା ଚିଡ଼ଚିଡ଼ା ହେଇଯାଆନ୍ତି।
ମାଲିସ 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 ମାଲିସ।
ଆଉ ଏବେ ନା ପୁରା ସକାଳୁ ସକାଳୁ, ମାନେ ମର୍ଣ୍ଣିଂ ଟାଇମ୍ଟା, ତ ସେଥିପାଇଁ କ୍ୱାଲିଟି ଟିକେ ଏମିତି ଆସୁଛି। ଆଉ ମୋ ରୁମ୍ରେ ନା ଗୋଟେ ହିଁ ଲାଇଟ୍ ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ଲୋ ଦେଖାଯିବ, ଟିକେ କ'ଣ ବହୁତ ହି ଲୋ ଦେଖାଯିବ। କିନ୍ତୁ ମୋତେ ତ କଏଦ କରିବାର ଅଛି କ୍ୟୁସିର ମୁମେଣ୍ଟ ସବୁ। ଆଉ ଯେହେତୁ ଆଜି କ୍ୟୁସିର ବର୍ଥଡେ। ହଁ ମାମା, ଓ ମାମା, ଓ ମାମା। ଯେହେତୁ ଆଜି କ୍ୟୁସିର ବର୍ଥଡେ, ତ ମୋତେ ଆଜି ଯାହା ବି ହେଇଯାଉ କ୍ୟୁସିର ଆଜିର ଦିନଟା ପୁରା କ୍ୟାମେରାରେ କଏଦ କରିବାର ଅଛି। ତ କ୍ୟୁସିକୁ ନା ମୁଁ ଏବେ ମାଲିସ କରିଦେବି, ତାପରେ ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି? ଆବ୍ବା ଆବ୍ବା।
ଅଲସ ମଲସ ଚୁଲିକି ଯାଅ, ଭୀମ ବଳ ଯାକ ଦେହକୁ ଆଉ। ଏବେ ୱାନ୍ ଟୁ କରିବା, ହେଲା? କରିବା। ୱାନ୍ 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 ହେଇଛି, ୱାନ୍ ହେଇଛି ମା। ଆହୁରି ନାଇନ୍ ବାକି ଅଛି। କରୁନି ଆଜି, ଆଜି କରିବୁନୁ? ଦେଖେ ଦେଖେ, ପାପା ଦେଖେ, ପାପା ଦେଖେ, ଦେଖ ବାବା, ମୁଁ କେମିତି କରୁଛି ଦେଖ। ଟୁ। କଣ କରିଦେଲା ରେ? କଣ କରିଦେଲା? ଥ୍ରୀ। ଦେଖ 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 ଦେଖ, ଆଉ କଣ କରିବା? ଆଉ ଥରେ କଣ କରିବା? କାଇଁ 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 କାଇଁ? କଣ କରିଦେଲା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା କ୍ୟୁସି ମେକଅପ୍ ଆର୍ଟିଷ୍ଟ ବନିଯାଇଛି। ତା ପାପାର ମେକଅପ୍ ସେ କରୁଛି, ମେକଓଭର କରୁଛି ତା ପାପାଙ୍କର। ତ କ୍ୟୁସି ଧରିକି ତା ପାପାକୁ ଏବେ ଟିକେ ପାଉଡ଼ର ବଗେରା ଲଗେଇ ଦେଉଛି, ତାପରେ କଳା ଟୋପା ଲଗେଇଦେବ। କାହାର ମେକଅପ୍ କରିବାର ଅଛି, କ୍ୟୁସି ପାଖକୁ ପଳେଇ ଆସିବ, ଠିକ୍ ଅଛି? କ୍ୟୁସି ବଢ଼ିଆ ସେ ମେକଅପ୍ କରିବ। ହଁ ନା ମାମା, ତମେ ମେକଅପ୍ କରିଦେବ? କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ପାଖାପାଖି 3ଟା 4ଟା ହେଇଯାଇଥିବ, ମୁଁ ଟାଇମ୍ ଦେଖିନି ଏବେ। କିନ୍ତୁ ନା ଏବେ କ'ଣ ହେଇଛି, କ୍ୟୁସିର ମୁହଁ ଦେଖନ୍ତୁ ସବୁ କେମିତି ହେଇଛି, ତା ଦେହ ସାରା ନା ଏମିତି ହେଇଯାଇଛି, ପୁରା ଫୋକା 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 ହେଇଯାଇଛି, ମାନେ ଇନଫେକ୍ସନ୍ ହେଲା ଟାଇପ୍ର ହେଇଯାଇଛି। ତ ତାକୁ ବି ଜୋରରେ ଜ୍ୱର ହେଇଯାଇଛି, ମୋତେ ବି ବହୁତ ଜୋରରେ ଥଣ୍ଡା ଆଉ ଜ୍ୱର ଜ୍ୱର ବି ଲାଗୁଛି। ଦେଖୁଥିବେ ଆମର ଅବସ୍ଥା କେମିତି, ମାନେ କ୍ୟୁସିର ବର୍ଥଡ଼େ କିନ୍ତୁ ଘରେ କାହାର ବି ମନ ଭଲ ନାହିଁ, କାହିଁକିନା କ୍ୟୁସିକୁ ଭଲ ଲାଗୁନି, ତାକୁ ଜ୍ୱର ହେଇଯାଇଛି, ଥଣ୍ଡା ଏସବୁ ହେଇଯାଇଛି, ମୋତେ ବି ଭଲ ଲାଗୁନି। ତ ଦୁଇ ଜଣ ଯାକ ମା ଝିଅ ସ୍ୱେଟର୍ ପିନ୍ଧିକିନା ଖରାବେଳଟା ଯାକ, ମାନେ ଦିନ ସାରା ସ୍ୱେଟର୍ ପିନ୍ଧିକି ଅଛୁ। ଜଷ୍ଟ ନର୍ମାଲ୍ ରୋଷେଇ ହେଇଥିଲା, ସେଇଟା ଖାଇ ଦେଇଛୁ। ଆଉ ଖାଇଲା ପରେ କ୍ୟୁସି ଶୋଇଥିଲା, ଏବେ ଶୋଇକି ସେ ଉଠିଛି।
ଉଠିଲା ଭିତରେ ଏତିକି ହେଇଯାଇଛି। ତ ମୁଁ ଭାବୁଛି ନା ଏବେ ଟିକେ ତାକୁ ମେଡ଼ିକାଲ ନେଇକି ଯିବୁ, କାହିଁକିନା କ'ଣ ପାଇଁ ହେଇଛି ଏଇଟା, ଇନଫେକ୍ସନ୍ ହେଇଛି ନା କ'ଣ ହେଇଛି, ସେସବୁ ମାନେ ସେଇଟା ବି ଜାଣିବାର ଅଛି, ଦେଖେଇବାର ଅଛି। ତ ସେଇଟା ପାଇଁ ଏବେ ଆମେ ଟିକେ ମେଡ଼ିକାଲ ଯାଉଛୁ, ତାପରେ ମେଡ଼ିକାଲରେ ମିଶିବା। ହ୍ୟାଲୋ ସାଙ୍ଗମାନେ, ଆମେ ମେଡ଼ିକାଲ ପଳେଇ ଆସିଛୁ। ଆଉ ମେଡ଼ିକାଲରେ ଆସିକିନା ଡକ୍ଟରଙ୍କ ସହିତ ଆମେ ମିଶିଗଲୁଣୁ। ଡକ୍ଟରଙ୍କୁ ମାନେ କ୍ୟୁସିକୁ ଦେଖେଇ ସାରିଲୁଣୁ। ସେ କ'ଣ ମେଡ଼ିସିନ ଆଣିବା ପାଇଁ କହିଛନ୍ତି। ତ କ୍ୟୁସିର ବାପା ଯାଉଛନ୍ତି କ୍ୟୁସି ପାଇଁ ମେଡ଼ିସିନ ଆଣିବା ପାଇଁ। ତ ଆମେ ବାହାରେ ବସିଛୁ। ମୁଁ କ୍ୟୁସିକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହିଁ ନେଇକି ଆସିଛି, କାହିଁକିନା ଆମର ଏ ପାଖାପାଖି ନା ମାନେ ଏତେ ଭଲ ମେଡ଼ିକାଲ କିଛି ବି ନାହିଁ, ମାନେ ପ୍ରାଇଭେଟ୍ ମେଡ଼ିକାଲ ଯିବାର ଅଛି, ମାନେ 15 କିଲୋମିଟର କି 18 କିଲୋମିଟର ଏମିତି ଯିବାର ଅଛି। ଆଉ ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି ବହୁତ, ତ କ୍ୟୁସିକୁ ନେଇକି ଏତେ ଦୂର ଯିବି, ମାନେ ତାକୁ ତ ଜ୍ୱର ବି ହେଇଯାଇଛି ନା, ତ ପବନ ଫବନ ବାଜିକି ତା ଅଧିକା ହେଇଯିବ କାଳେ। ତ ସେଥିପାଇଁ ମାନେ ତାକୁ ମେଡ଼ିକାଲକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ହିଁ ନେଇକି ଆସିଛି। ଆଉ କ'ଣ ହେଇଛି କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ କହିବି। କିନ୍ତୁ କ୍ୟୁସିର ଦୁଷ୍ଟାମି କମ୍ ହେଉନି, ମାନେ ଏବେ ବି ସେ ବହୁତ ଆକ୍ଟିଭ୍ ଅଛି। ମାନେ ଏବେ ନା ତା ଦେହରେ ପୁରା ଜ୍ୱର ଫୁଟୁଛି, ଜ୍ୱର ଅଛି, କିନ୍ତୁ ଆକ୍ଟିଭ୍ ମାନେ ପୁରା ଲେଭେଲ୍ ବାହାରେ, 100ରୁ 100 ଅଛି। କ'ଣ କହିବ ଛୁଆମାନଙ୍କର। ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ କି ଆଜି କ୍ୟୁସିର ବର୍ଥଡ଼େ, କିନ୍ତୁ ଦୁଃଖର କଥା କି କ୍ୟୁସିର ବର୍ଥଡ଼େ ନା ଆଜି ଜମା ବି ସେଲିବ୍ରେଟ୍ କରାହେଇନି। ଯାହା ଘରେ ହିଁ ଠାକୁର ଘରେ ଯାଇକି ସେ ମୁଣ୍ଡିଆ ମାରିଛି, ଠାକୁରଙ୍କଠୁ ଆଶୀର୍ବାଦ ନେଇଛି, କରାହେଇନି, କାହିଁକି ନା ତା ଦେହ ବହୁତ ଖରାପ। ଦେହ ଖରାପ ତ ଆଗରୁ ଥିଲା, ଟିକେ ଜ୍ୱର ହେଇଥିଲା, ତାପରେ ଜ୍ୱର ଛାଡ଼ିଗଲା, ଥଣ୍ଡା ହେଲା, ମେଡ଼ିସିନ ନେଉଥିଲା, ଫ୍ରି ଅଛି, କିନ୍ତୁ ଦେହ ଭଲ ନାହିଁ, ବାନ୍ତି ହେଉଛି, ଯାହା ବି କହିଲେ ବାନ୍ତି ହେଉଛି। ଆଜି ସକାଳୁ କ'ଣ ହେଇଛି କି ତା ମୁଣ୍ଡରେ ନା ଟିକେ ରେଡ଼୍ ରେଡ଼୍ ଯେମିତି ଘିମିରି ହେଲେ ଦେଖାଯିବ, ସେମିତି ମୋତେ ଦେଖାଗଲା। ତ ମୁଁ ଭାବିଲି କି ମୁଁ ଶାଶୁଙ୍କୁ କହିଲି କି ଏମିତି ଏମିତି ଦେଖାଯାଉଛି। ତ ଶାଶୁ କହିଲେ କି ସେ ଯେଉଁ ଟୋପି ଲଗାଉଛି, ମାନେ ଏବେ ଶୀତ ଦିନ ଚାଲିଛି ନା, ତ ଥଣ୍ଡା ହେଇଯାଇଛି ବୋଲି କହିକି ତାକୁ ଟୋପି ଟିକେ ଲଗେଇ ଦେଉଛି। ତ ଟୋପି ଲଗା ହେଇଛି ବୋଲି ଭାବିକି, ଟୋପି ଲଗା ହେଇକି, ମାନେ ଟୋପି ଲଗେଇକି ସେମିତି ହେଇଛି ବୋଲି ଭାବି ଆମେ ରହିଗଲୁ। ତାପରେ ଗାଧେଇଲା ବେଳକୁ ଦେଖିଲା ବେଳକୁ ପିଠି କାନି ହେଇଯାଇଛି, ପିଠି କାନି ହେଇଯାଇଛି। ତାପରେ ଦେଖିଲି ପିଠିରେ ହେଇଯାଇଛି। ତ ଭାବିଲି କି ଆଜି କ୍ୟୁସିର ବର୍ଥଡ଼େ ନା, ତ ମୁଁ ଟିକେ ସକାଳୁ ତାକୁ ନୂଆ ଡ୍ରେସ୍ ହିଁ ପିନ୍ଧେଇଥିଲି। ତ ନୂଆ ଡ୍ରେସ୍ଟା ପିନ୍ଧେଇଥିଲି, ଭାବିଲି ନୂଆ ଡ୍ରେସ୍ ପିନ୍ଧିକି ସେମିତି କାଳେ ହେଇଯାଇଛି ଇନଫେକ୍ସନ୍ ଟାଇପ୍ର। ତ ତାପରେ ସେ ଖାଇଲା ପିଇଲା, ମାନେ ଖାଉନି ତ ତାକୁ ମାଡ଼ି ବସିକି ପିଆ ହେଉଛି ଏବେ ଖାଲି। ତ ତାକୁ ଖୁଆ ପିଆ କରାହେଲା। ତାପରେ ତାକୁ ନେଇକି ଶୁଏଇଲି। ଶୋଇକି ଉଠିକି ଦେଖିଲା ବେଳକୁ ତା ମୁହଁ ସାରା ହେଇଯାଇଛି, ପେଟ ଆଉ ଗୋଡ଼ ସବୁ, ମାନେ ଦେହ ସାରା ହେଇଯାଇଛି। ତାପରେ ମୁଁ ମାନେ କହିଲି କି ଏମିତି ଏମିତି, ସେ ବି ଦେଖିଲେ। ତାପରେ ଭାବିଲୁ ଇନଫେକ୍ସନ୍ ହେଇଛି କି ଆଉ କ'ଣ ହେଇଛି। ତ ସମସ୍ତେ ତ କହୁଥିଲେ, ମାନେ ଅନ୍ୟମାନେ ଯେଉଁ ଆମ ଘର, ମାନେ ମୋ ଶାଶୁ ଆଉ ପଡ଼ିଶା ମା, ସମସ୍ତେ କହିଲେ କି ଯେଉଁ ମା ହେଉଛନ୍ତି ବୋଲି କହୁଛନ୍ତି, ମା ହେଇଛନ୍ତି ବୋଲି କହିଲେ। ମୁଁ କହିଲି ନାଇଁ, ମେଡ଼ିକାଲ ନେଇକି ଯିବା। ତ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲୁ, ଦେଖିଲା ପରେ ସେ କହିଲେ ମିଳିମିଳା ହେଇଛି। ତ ସମସ୍ତଙ୍କର ମନ ଖରାପ କି ଆଜି ମାନେ ଏତେ ଛୋଟ ପିଲା ନା, ସେ ନା ପୁରା ଫ୍ରି ବୋଲି ଏତେ ଜଣାପଡ଼ୁନି, ମାନେ ଏବେ ବି ପୁରା ଫ୍ରି ଅଛି, ଖେଳୁଛି, ଖାଲି ଦୁଷ୍ଟ ହେଉଛି, କିନ୍ତୁ କଷ୍ଟ ତ ହେଉଥିବ ତାକୁ ବି। ସେଥିପାଇଁ ମନ ଭଲ ନାହିଁ କାହାର ବି। ତାକୁ ତ ଭଲ ନ ଲାଗିଲାଠୁ ଟିକେ ଭଲ ଲାଗୁନଥିଲା ମନ। ଆଜି ସକାଳୁ ଜମା ବି ଭଲ ଲାଗୁନି, ତ ସେମିତି କିଛି ବି କରାହେଇନି, କାହିଁକିନା ତା ଦେହ ସବୁଠୁ ବଡ଼ ମ୍ୟାଟର୍ କରେ ଆମ ପାଇଁ। ଅଲଗା କିଛି ସେଲିବ୍ରେସନ୍ ତ ଆଜି ନହେଲେ କାଲି ହେବ, କିନ୍ତୁ ତା ଦେହ ଭଲ ହେବାଟା ନିହାତି ଦରକାର। ସେଥିପାଇଁ ଆମେ ମାନେ କିଛି ବି କରିନୁ। ତାର ତ ସେଲିବ୍ରେସନ୍ ତ ଆଗରୁ ହେଇଯାଇଛି, ମାନେ ଯେଉଁଦିନ ତାର ତିଥି ଅନୁସାରେ ବର୍ଥଡ଼େ ଥିଲା ନା, ତ ସେଦିନ ଭଲସେ ସେଲିବ୍ରେଟ୍ ହେଇଯାଇଛି। କିନ୍ତୁ ଯେତେ ଯାହା ହେଲେ ବି ଆଜି କ୍ୟୁସି ମୋ କୋଳକୁ ଆସିଛି, ଆମ ପାଖକୁ ସେ ଆଜି ଆସିଥିଲା। ତ ମୋତେ ନା ଟିକେ ଇଚ୍ଛା ଥିଲା କି ଆଜି, କିନ୍ତୁ ତା ଶରୀର, ତା ଦେହ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଲିବ୍ରେସନ୍ ତ କେବେ ବି ହେଇପାରିବ। ଖୁସି ତ ଅଛୁ, କାହିଁକି ନା ସେ ଆଜି ଆସିଛି। ଖାଲି ଏତିକି ଦୁଃଖ ଲାଗୁଛି ତା ଦେହଟା ଭଲ ନାହିଁ ବୋଲି। ଭଗବାନଙ୍କୁ ଡାକୁଛି କି ତା ଦେହ ଜଲ୍ଦି ଭଲ ହେଇଯାଉ।
ଦେଖିବୁ, କାଲିକି ଭାବିଛୁ ଗୁଣପୁର ଟିକେ ନେଇକି ଯିବୁ, ଡକ୍ଟରଙ୍କୁ ଟିକେ ଦେଖିକି ଆସିବୁ। କାହିଁକିନା ଏଇଠି ଯେଉଁ ଡକ୍ଟର ଦେଖେଇଥିଲୁ ନା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ, ତ ସେଇଠି ଡକ୍ଟର ଏତେ ମାନେ ଏତେ ଆମକୁ ମାନେ ସାଟିସ୍ଫାଏ ଲାଗିଲାନି। ଆକ୍ଚୁଆଲି ସେ ନା ଯେତେବେଳେ ଆମେ ଦେଖେଇଲୁ, ସେ ନା ଗୁଗୁଲ୍ ସର୍ଚ୍ଚ କରିକି ଦେଖିଲେ, ତାପରେ କହିଲେ କି ମିଳିମିଳା ବୋଧେ ହେଇଛି, ବୋଧେ ବୋଲି କହିଲେ। ଆଉ ଯାହା ପାରାସିଟାମଲ୍ ଆଉ ଏମିତି ଆଣ୍ଟିବାୟୋଟିକ୍ ଆଉ ସବୁ ଦେଇଛନ୍ତି। ତ ଗୁଣପୁର ନେଇଯିବୁ ବୋଲି ଭାବିଛୁ, ଗୁଣପୁର ନେଇଯିବି କାଲି ଆଡ଼କୁ। ତ ସେମିତି ତ ମୁଁ ଜାଣିଛି କି ଯେତେବେଳେ କ୍ୟୁସି ବଡ଼ ହେଇଯିବ ନା, ଭିଡ଼ିଓ ଦେଖିବ, ତ କ୍ୟୁସି ପାଇଁ କହିବି କି କ୍ୟୁସି, ଆଜି ତ ବର୍ଥଡ଼େ ଆମେ ସେଲିବ୍ରେଟ୍ କରିପାରିଲୁନୁ, କାହିଁକିନା ତୋ ଦେହ ଭଲ ନାହିଁ। ତ ଦେହ ଭଲ ହେଇଗଲେ ନା ଆମେ ଭଲସେ ସେଲିବ୍ରେଟ୍ କରିବା। ସେଲିବ୍ରେଟ୍ ବଢ଼ିଆ ସେ ହେଇଛି। ବାପା ନା ତୋର ବର୍ଥଡ଼େ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି, ମାନେ ଆମ ଔକାତ ଅନୁସାରେ ବହୁତ ବଢ଼ିଆ କରିଛନ୍ତି। ମାନେ ତୋର ବର୍ଥଡ଼େ ବହୁତ ବଢ଼ିଆ ସେଲିବ୍ରେଟ୍ କରିଛନ୍ତି। କିନ୍ତୁ ଆଜିର ଡେଟ୍, ଯେଉଁ ଡେଟ୍ରେ ତୁ ମୋ ପାଖକୁ, ଆମ ପାଖକୁ ଆଜି ଆସିଥିଲୁ, ଆଜି ନା ତୋ ଦେହ ଭଲ ନାହିଁ ବୋଲି ଆମେ ଗଲୁନୁ। କାହିଁକିନା ତୋ ଦେହକୁ ଦେଖି, କାହିଁକିନା ଦେଖ, ଆଜି ସେଲିବ୍ରେଟ୍ କରିବୁ, 5 ଲୋକ ଘରକୁ ଆସିବେ, ଫେର ଇନଫେକ୍ସନ୍ ହେବ। ତ ସେଥିପାଇଁ ମୁଁ ହିଁ ମନା କରିଦେଲି କି ନାଇଁ, କାହାକୁ ଡାକନି, କିଛି କରିବାନି, ଯାହା କରିବା ଘରେ ହିଁ କରିବା। ଘରେ କରିବା ମାନେ ଭଲ ମନ୍ଦ, ମାନେ ଦେହ ଭଲ ନାହିଁ ନା ପିଲାର, ତ ଭଲ ମନ୍ଦ ତ ରୋଷେଇ କରିକି ଖାଇବା ପାଇଁ ଇଚ୍ଛା ହେଉନି, ସେ ବି ଖାଉନି କିଛି, ଆମେ କ'ଣ ଗୋଟେ ଭଲସେ ଖାଇବୁ? ତ ସେଥିପାଇଁ ଏମିତି ରହିଯାଇଛୁ। ଲାଇଫ୍କୁ ଆସିଲୁ, ସେଥିପାଇଁ thank you so much QC, କି ତୁ ମୋତେ ମା କରେଇଲୁ, ମୋ ପାଖକୁ ଆସିଲୁ, ତୁ ମୋତେ ଚୁଜ୍ କଲୁ। Thank you so much. ଜଲ୍ଦି ଭଲ ହେଇଯିବୁ ଆଉ ଭଲ ହେଇଗଲେ ସେଲିବ୍ରେଟ୍ କରିବା, ହେଲା। ତ ଏବେ ନା କ୍ୟୁସି ତା ପାପାକୁ ଦେଲି, ସେ ତଳୁ ଧରିକି ରୁମ୍, ମାନେ ତଳ ରୁମ୍କୁ ଧରିକି ଗଲେ। ମୁଁ ଏତିକି ଭିତରେ ନା ବେଡ଼୍ ଯାକର ଅବସ୍ଥା କ୍ୟୁସି ପୁରା କେମିତି ଦେଖନ୍ତୁ, କେମିତି କରୁଛି ସବୁ କ୍ୟୁସି କରୁଛି ସବୁ। ତ ଏତିକି ସଜାଡ଼ି ଦେବି, ସଜାଡ଼ି ଦେଇକି ଯିବି, ତାକୁ ଖୁଏଇବି, ମାନେ ପିଏଇବି। ତାପରେ ଆମ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ମୁଁ ବି ଖାଇକି ଆସିବି, ତାକୁ ଶୁଏଇଦେବି ମେଡ଼ିସିନ ଦେଇକି। ତାପରେ ମିଳୁଛି ଉପରକୁ ଆସିଲି।